ରାବଣ ପୋଡ଼ି ପାଇଁ ସାରା ଓଡ଼ିଶା ଉତ୍ସବ ମୁଖର ଏବଂ ସବୁଠାରୁ ବଡ଼ କଥା ହେଉଛି ବରମୁଣ୍ଡା ପଡ଼ିଆ, ଯେଉଁଠାରେ 40ରୁ 50 ହଜାର ସଂଖ୍ୟାରେ ଲୋକଙ୍କ ସମାଗମ ହୁଏ। ଏବଂ ସବୁଠାରୁ ଆଉ ଗୋଟେ ମଜାଦାର କଥା ହେଉଛି, ଧୁମଧାମରେ ରାବଣ ପୋଡ଼ିକୁ ଲୋକମାନେ ମନାନ୍ତି, ତାରି ଭିତରେ ପୋଲିସର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଟ୍ରାଫିକ୍ ବ୍ୟବସ୍ଥା ପାଖରୁ ଆରମ୍ଭ କରି ଶାନ୍ତି ଶୃଙ୍ଖଳା ବଜାୟ ପର୍ଯ୍ୟନ୍ତ ସବୁ ପୋଲିସ ହିଁ କରେ। ୟାରି ଭିତରେ ଆମ ସହିତ ଯୋଡ଼ି ହେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ସାର୍। ନିଜେ ଉପସ୍ଥିତ ରହି ସବୁ ଦିଗକୁ ଧ୍ୟାନ ଦେଇଛନ୍ତି, କେଉଁଠାରେ ଟ୍ରାଫିକ୍ ବ୍ୟବସ୍ଥା କରାଯିବ, ଯଦି କୌଣସି ଘଟଣା ଅଘଟଣ ଘଟୁଛି ତାକୁ ନେଇ ମେଡ଼ିକାଲ ବ୍ୟବସ୍ଥା କ'ଣ ରହିଛି ଏବଂ ସବୁ ପ୍ରକାର ବ୍ୟବସ୍ଥା ସେ ନିଜେ ଯାଞ୍ଚ କରୁଛନ୍ତି। 2 ଦିନ ଧରି ବରମୁଣ୍ଡା ପଡ଼ିଆକୁ ସେ ଯାଞ୍ଚ କରିଛନ୍ତି। ତେବେ ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ଆପଣଙ୍କୁ ପ୍ରଥମତଃ ଶୁଭେଚ୍ଛା ଦେବି ବିଜୟା ଦଶମୀ ଉପଲକ୍ଷେ। ସାର୍, କ'ଣ କହିବେ, କେଉଁଭଳି ଭାବେ ଟ୍ରାଫିକ୍ ବ୍ୟବସ୍ଥା ଆଉ ସୁରକ୍ଷା ବ୍ୟବସ୍ଥା କେତେ ଆପଣ ଧ୍ୟାନ ଦେଇଛନ୍ତି?
ଆପଣଙ୍କୁ ବି ଶୁଭେଚ୍ଛା ଏବଂ ଆପଣଙ୍କ ଦର୍ଶକମାନଙ୍କୁ ଦଶହରାର ବିଜୟା ଦଶମୀର ଶୁଭେଚ୍ଛା। ଆଜି ଆମର ଅଗ୍ରାଧିକାର ହେଲା ଟ୍ରାଫିକ୍ ନୁହେଁ, ଅଗ୍ରାଧିକାର ହେଉଛି ଯେ ଏଇଠି ଯେଉଁ 50,000ରୁ ଅଧିକା ଲୋକ ରହିବେ, ସେମାନେ କେମିତି ନିରାପଦରେ କାର୍ଯ୍ୟକ୍ରମକୁ ଦେଖିବେ ଏବଂ ସୁରକ୍ଷାର ସହିତ ଏଠି ଯିବେ। କାରଣ ଗାଡ଼ି ଟିକେ ଅଟକିଗଲେ, ବିଳମ୍ବ ହେଲେ ଚଳିବ, ମଣିଷ ଜୀବନ ଅତି ଗୁରୁତ୍ୱପୂର୍ଣ୍ଣ। ସେ ଦୃଷ୍ଟିକୋଣରୁ ଆମେ ବ୍ୟାପକ ବନ୍ଦୋବସ୍ତ କରିଛୁ। ଆପଣ ଜାଣିଛନ୍ତି ଯେ ଯେଉଁଠି ଆମର ଲାଗେ ଅଗ୍ନି ସଂଯୋଗ କରାଯାଏ, ସେଠି ତାଠୁ ଆମେ ଗୋଟେ 100 ମିଟର ଦୂରତା ରଖିଛେ, ବାରିକେଡ଼ କରିଛେ। କାରଣ ଯଦି କିଛି ଅଘଟଣ ଘଟେ, ଯେମିତି ଜନସାଧାରଣଙ୍କୁ ପ୍ରଭାବିତ ହେବାକୁ ପଡ଼ିବନି। ଏଠି ଆମେ ଫାୟାର ବ୍ରିଗେଡ଼ ଆମର ଉପସ୍ଥିତ ଅଛନ୍ତି ସେଥିପାଇଁ। ତାପରେ ଯେଉଁ ଲୋକ ଜନସାଧାରଣ ଅଛନ୍ତି, ଆମର କ'ଣ ହେଉଛି, 100 ମିଟର ଆମେ ଯେତେବେଳେ ବାରିକେଡ଼ କରିଦେଉଛେ, ତାପରେ ପଡ଼ିଆର ଆୟତନ କମିଯାଉଛି। ତେଣୁ ଏଠି ଆମେ ବର୍ତ୍ତମାନ ଭାବୁଛୁ ଯେ 50-60 ହଜାର ଯାଏଁ ଆମେ ଠିକ୍ରେ ସମ୍ଭାଳି ପାରିବୁ, କିନ୍ତୁ 70,000, 75,000 ଲୋକ ଯଦି ହେଲେ ଆମକୁ ଟିକେ କଷ୍ଟ କରିବାକୁ ପଡ଼ିବ। ସେଥିପାଇଁ ଯେଉଁ ଏକ୍ଜିଟ୍ ଅଛି, ବାଟ ବାହାରିବା ପାଇଁ, ସେ ବାଟ ଗୁଡ଼ା ଖାଲି ରଖିବାକୁ ପଡ଼ୁଛି। କାରଣ ଆମର ଗୋଟେ ଆଶଙ୍କା ରହୁଛି ଯେ ଥରେ ବାଣ ଫୁଟିବା ଆରମ୍ଭ ହେଲେ, ଅଗ୍ନି ଥରେ ସଂଯୋଗ ହେଲା ପରେ 45 ମିନିଟ୍ ଯାଏଁ କାର୍ଯ୍ୟକ୍ରମ ଚାଲିବ। ତେଣୁ 15 ମିନିଟ୍ ପରେ ଆମେ ଦେଖୁଛୁ ଯେ କିଛି ଲୋକ ବାହାରିବାକୁ ଆରମ୍ଭ କରନ୍ତି ଏବଂ କିଛି ଲୋକ ଆସୁଥାନ୍ତି, ସେତେବେଳେ ଟିକେ ଅସୁବିଧା ହେଇପାରେ। ଆମର ମୁଖ୍ୟ ଉଦ୍ଦେଶ୍ୟ ଆଜିର ହେଲା ଯେମିତି କୌଣସି ଅସୁବିଧା ନ ହୁଏ ଏବଂ ଲୋକମାନେ ନିରାପଦରେ ଏଠୁ କାର୍ଯ୍ୟକ୍ରମ ଦେଖି ଉପଭୋଗ କରି ଯିବେ।
ନିଶ୍ଚିତ ଭାବରେ ସାର୍ଙ୍କର କହିବା କଥା ହେଉଛି, ସବୁ ଦିଗକୁ ଧ୍ୟାନ ଦିଆଯାଇଛି, ସୁରକ୍ଷା ପାଖରୁ ଆରମ୍ଭ କରି ଲୋକମାନଙ୍କ ସେଫ୍ଟି ପର୍ଯ୍ୟନ୍ତ। ଏବଂ ଆହୁରି ବଡ଼ କଥା ହେଲା, ତା ପୂର୍ବରୁ ମୁଁ ଦେଖାଇବାକୁ ଚାହିଁବି, ଇଏ ହେଉଛି ରାବଣ ପୋଡ଼ିର ଯେଉଁ ପଡ଼ିଆ ରହିଛି, ବରମୁଣ୍ଡା ପଡ଼ିଆ ରହିଛି। ଏଠାରେ ଆପଣ ଦେଖିପାରୁଥିବେ, ମୋର ଠିକ୍ ପଛପଟେ ରାବଣର ଏକ ପ୍ରତିମୂର୍ତ୍ତି ବନାଯାଇଛି, ଯେଉଁଠାରେ ବିଭିନ୍ନ ପ୍ରକାର ବାଣକୁ ଖଞ୍ଜା ଯାଇଛି ଏବଂ ଯେତେବେଳେ ଅଗ୍ନି ଏଥିରେ ସଂଯୋଗ କରିବ, ସେତେବେଳେ ହିଁ ଯେଉଁଭଳି ଆତସବାଜି କରାଯିବ, ତାକୁ ସାଧାରଣ ଦର୍ଶକମାନେ ଉପଭୋଗ କରିବେ। କିନ୍ତୁ ମୁଁ ଦେଖାଇବାକୁ ଚାହୁଁଛି, ରାବଣ ପୋଡ଼ି ଜାଗାରୁ ଅନତ ଦୂରରେ, ପାଖାପାଖି 100 ମିଟର ଦୂରରେ ହିଁ ବ୍ୟାରିକେଡ଼ ବନାଯାଇଛି। କେବଳ ସିପି ନୁହନ୍ତି, ଖୋଦ୍ ଡିସିପି ନିଜେ ଘଟଣାସ୍ଥଳରେ ରହିକି ତନାଘନା କରୁছে। ଏବଂ ଆପଣ ଦେଖିପାରୁଥିବେ ଫୋର୍ସକୁ କିଭଳି ଭାବେ ମୁତୟନ କରାଯାଇଛି ଏବଂ ଯେଉଁମାନେ ସାଧାରଣ ଦର୍ଶକମାନେ ଅଛନ୍ତି, ଯେଉଁମାନେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଦେଖିବାକୁ ଆସୁଛନ୍ତି, ସେମାନେ ଯେମିତି ଶାନ୍ତି ଶୃଙ୍ଖଳା ସହିତ ଏହାର ମଜା ନେଇପାରିବେ, ତାକୁ ନେଇ ସବୁର ବ୍ୟବସ୍ଥା। ଏ ଯେଉଁ ବାରିକେଡ଼ ରହିଛି, ମୁଁ ଦେଖାଇବାକୁ ଚାହୁଁଛି, ଏ ଯେଉଁ ବାରିକେଡ଼ ରହିଛି, 100 ମିଟର ଦୂରରେ ବାରିକେଡ଼ କରାଯାଇଛି। ବାରିକେଡ଼ର ସେପଟ ପାର୍ଶ୍ୱରେ ଲୋକମାନେ ଛିଡ଼ା ହେବେ ଏବଂ ଏପଟ ପାର୍ଶ୍ୱରେ, ମୋ ପଛପଟେ ଆପଣ ଦେଖିପାରୁଥିବେ, ପୋଲିସ ଫୋର୍ସ ରହିଛନ୍ତି। ପୁରା ପୋଲିସ ତଦାରଖ କରୁଛନ୍ତି ସବୁ ଜିନିଷକୁ, କେହି ଯେମିତି କୌଣସି ବ୍ୟକ୍ତି ବାରିକେଡ଼କୁ କ୍ରସ୍ କରି ଆଗକୁ ନ ଆସନ୍ତୁ। କାରଣ ଯେଉଁ ସମୟରେ ଆତସବାଜି କରାଯାଉଛି, ସେହି ସମୟରେ ବାଣର କୌଣସି ବି ନିଆଁ ଲୋକଙ୍କ ଦେହରେ ନ ଲାଗିଯାଉ କି କୌଣସି ଅଘଟଣ ନ ଘଟୁ, ସେ ଦୃଷ୍ଟିକୁ ବି ଧ୍ୟାନ ଦେଇଛି କମିଶନରେଟ୍ ପୋଲିସ। ଏବଂ ଯେଉଁ ଏଣ୍ଟ୍ରି ପଏଣ୍ଟ ଆଉ ଏକ୍ଜିଟ୍ ପଏଣ୍ଟ ଯେଉଁ ରହିଲା, ତାକୁ ବି ବଡ଼ ଆକାରରେ କରାଯାଇଛି, ଯାହାଫଳରେ ଯେଉଁ ସମୟ ରାବଣ ପୋଡ଼ିର କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ଭିତରେ ଲୋକଙ୍କୁ ନିୟନ୍ତ୍ରଣ କରାଯାଇପାରିବ। ଆମ ସହ କିଛି ଦର୍ଶକ ଯୋଡ଼ି ହେଇଛନ୍ତି, ତାଙ୍କର ଆଲୋଚନା ପଚାରି ବୁଝିବା। ମ୍ୟାଡ଼ାମ୍, ଆପଣ କେତେ ଉତ୍ସାହିତ ଅଛନ୍ତି ରାବଣ ପୋଡ଼ି ଦେଖିବା ପାଇଁ?
ହଁ, ବହୁତ ଭଲ ଲାଗୁଛି। ସବୁ ବର୍ଷ ତ ବହୁତ ଖୁସି ଲାଗୁଛି କିନ୍ତୁ।
ଆପଣ ଆଗରୁ ଆସନ୍ତି ନା ଆଜି ଫାର୍ଷ୍ଟ ଟାଇମ୍ ଆସିଲେ?
ଆଗରୁ ଆସୁ।
ଆଜି ଫାର୍ଷ୍ଟ ଟାଇମ୍ ଆସିଲେ। ତେବେ ଭାଇ, ଆପଣ କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛି, ବହୁତ ଖୁସି ବି ଲାଗୁଛି। ବହୁତ ଲୋକଙ୍କ ସାଙ୍ଗରେ ଆସିଛୁ, ବହୁତ ବଢ଼ିଆ ବି ଲାଗୁଛି।
ୱେଟ୍ କରିଛନ୍ତି ସାଧାରଣ ଦର୍ଶକମାନେ ସେଇ ମୁହୂର୍ତ୍ତକୁ, ସେଇ ସମୟକୁ, ଯେତେବେଳେ ରାବଣ ପୋଡ଼ିର କାର୍ଯ୍ୟକ୍ରମ ହେବ ଏବଂ ଏହି ଲୋକମାନେ ତାକୁ ଏନ୍ଜୟ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ 27 ସେଣ, କନକ ନ୍ୟୁଜ୍।